ଆସ ପିଲାମାନେ, ଆଜି ଓଜନ ବାବଦରେ କିଛି ଜାଣିବା। ଓଜନ ବା ମେଟ୍ରିକ୍ ପ୍ରଣାଳୀ। ଓଜନ 10 ମିଲିଗ୍ରାମ ସମାନ 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ ସମାନ 1 ଡେସିଗ୍ରାମ, 10 ଡେସିଗ୍ରାମ ସମାନ 1 ଗ୍ରାମ, 10 ଗ୍ରାମ ସମାନ 1 ଡେକାଗ୍ରାମ, 10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ, 10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ, 10 କିଲୋଗ୍ରାମ 1 ମିରିଆଗ୍ରାମ, 10 ମିରିଆଗ୍ରାମ 1 କୁଇଣ୍ଟାଲ, 10 କୁଇଣ୍ଟାଲ 1 ମେଟ୍ରିକ୍ ଟନ୍। ଆମ ଆଞ୍ଚଳିକ ଭାଷାରେ ଯେନ୍ତା କହୁଛୁ, 100 ଗ୍ରାମ ରେ 10 ମିଲିଗ୍ରାମ କେନ୍ତା 100 ଗ୍ରାମ, ତାପରେ 100 1000 ଗ୍ରାମକେ 1 କେଜି, 500 ଗ୍ରାମକେ ଆମେ ଅଧା କେଜି, ଆମେ ସମସ୍ତେ ଜାଣିଛୁ ଭଲ ଭାବେ। ସେନ୍ତା ଏଇଟା 1 ମିରିଆ ଗ୍ରାମକେ 1 କୁଇଣ୍ଟାଲ, 10 କୁଇଣ୍ଟାଲକେ 1 ମେଟ୍ରିକ୍ ଟନ୍, 10 ହେକ୍ଟୋଗ୍ରାମକେ 1 କିଲୋଗ୍ରାମ। ତାପରେ ଆମେ ଦେଖିବା ତରଳ ପଦାର୍ଥର ପରିମାପ। ଆମେ ତରଳ ପଦାର୍ଥ ମାନେ ତେଲ, ଯେନ୍ଟା ତରଳ ଜିନିଷ ଆମେ କେମିତି ତାର ପରିମାପ କରିବା ଦେଖିବା। 10 ମିଲିଲିଟର ମାନେ 1 ସେଣ୍ଟିମିଟର, 10 ସେଣ୍ଟିଲିଟର ମାନେ 1 ଡେସିଲିଟର, 10 ଡେସିଲିଟର ସମାନ 1 ଲିଟର, 10 ଲିଟର ସମାନ 1 ଡେକାଲିଟର, 10 ଡେକାଲିଟର ସମାନ 1 ହେକ୍ଟୋଲିଟର, 10 ହେକ୍ଟୋଲିଟର ସମାନ 1 କିଲୋଲିଟର, 10 କିଲୋଲିଟର 1 ମିରିଆ ଲିଟର। ସେନ୍ତା ତାପରେ ଆମେ ଆଜି ପରିମାପ କର୍ମା ଭୂମିର, ଆମର୍ ଜମି କେମିତି ଆମର୍ ପରିମାପ ହିସାବ କରାଯାଏସି, ତାର୍ପରେ ଦେଖ୍ମା। ତ 100 ବର୍ଗ ମିଟରକେ ଆମେ 1 ଏୟର ବା 1 ଏକର ବୋଲି କହିଥାଉ। ଆମର୍ ଭାରତୀୟ ହିସାବରେ ଗୋଟେ ଭୂମି ମାପ ଅଛେ, ସେଟାକେ ବି କହିମି ମୁଇଁ। ଦେଖ, 1 ଚେନ୍ ସମାନ 1 ଜରିବ ବୋଲେ, 1 ଜରିବ ବୋଲେ 20 ମିଟରରୁ ସାମାନ୍ୟ ଟିକେ ବେଶୀ, ତାହାକେ 1 ଜରିବ କହେସନ୍ ବା 100 କୋଡ଼ି ମଧ୍ୟ କହେସନ୍। ତ ଦୈର୍ଘ୍ୟକେ ଜରିବ ବୋଲିକରି କହେସନ୍, ମାନେ ଏକ ଜରିବ, ଏକ ଦୈର୍ଘ୍ୟକେ ଏକ ଜରିବ ବୋଲି ବି କହେସନ୍। ଦୈର୍ଘ୍ୟ ଯଦି 1 ଜରିବ ହେଲା, ତାପରେ ତାକେ ଆମେ ଗୁଣିତକ ହିସାବରେ ପ୍ରସ୍ଥ 1 ଜରିବ କରିଦେମା, ତାହେଲେ ପ୍ରସ୍ଥ ବୋଲେ ଚଉଡ଼ା, ଦୈର୍ଘ୍ୟ ବୋଲେ ଲମ୍ବା। ତ ପ୍ରସ୍ଥ ଚାରି ଚକା ଅଛି, ତ ତାହାକେ ଗୁଣନ କଲା ଭଳିଆ ଯଦି 1 ଜରିବକେ କରିଦେମା, ତାହେଲେ 1 ବର୍ଗ ଜରିବ ହେଇଯିବା। ତ 1 ବର୍ଗ ଜରିବ ସମାନ କେତେ? 10 ଡିସମିଲ। 10 ଡିସମିଲକେ 1 ବର୍ଗ ଜରିବ ବା 1 ଏକର, ଯେନ୍ଟା 100 ଡିସମିଲକେ ବି ମଧ୍ୟ 1 ଏକର କୁହାଯାଏସି। 10 ଡିସମିଲ ବୋଲେ ବର୍ଗ, 10 ବର୍ଗ ଜରିବକେ 1 ଏକର, 100 ଡିସମିଲକେ 1 ଏକର। ନା ଦୈର୍ଘ୍ୟ ମାପ, ଆମେ ଦୈର୍ଘ୍ୟ କପଡ଼ା କିମ୍ବା ରାସ୍ତାର ଲମ୍ବା କେତେ ଆଉ ତା ଚଉଡ଼ା କେତେ, କେମିତି ଆମେ ପରିମାପ କର୍ମା, ଆସ ଦେଖ୍ମା। ତ 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର, 10 କିଲୋମିଟର ସମାନ 1 ମିରିଆମିଟର।